ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସିଗ୍ନିଫିକାନ୍ସ ଅଫ୍ ସିମ୍ବଲ। ସିମ୍ବଲକୁ ଆମେ କିଭଳି ଭାବରେ ସିଗ୍ନିଫାଏ କରିବା। ସିଗ୍ନିଫିକାନ୍ସ ଅଫ୍ ସିମ୍ବଲରେ ଅଛି ଆମର quantitative significance and qualitative significance. ହେଲା, କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ ଆଉ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ। ଆଉ ଜାଣିବା ଭ୍ୟାଲେନ୍ସି।
8:15.
ଓକେ, ଭ୍ୟାଲେନ୍ସିରେ ଆମର ଅଛି old concept, modern concept, variable valency, ଏ ତିନିଟି ଜାଣିବା। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓ ଉପରେ ଟିକେ ଡିସ୍କସ୍ କରିଦେବା। ପୂର୍ବ ଭିଡ଼ିଓଟି ଆମେ ଦେଖିଥିଲେ ଯେ ସିମ୍ବଲ ଉପରେ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନରେ ଯେଉଁ ଲିଙ୍କ ଅଛି, ଫାଷ୍ଟ ଭିଡ଼ିଓରେ ଯେଉଁ ସିମ୍ବଲ ଉପରେ ଡିଫାଇନ୍ କରାଯାଇଛି ଆଉ ଏକ୍ଜାମ୍ପଲ୍ କିଛି ଦିଆଯାଇଛି ଆଉ ସିମ୍ବଲର ମାନେ ଡିଟେଲ୍ସ ପୁରା, ମାନେ ଫାଷ୍ଟ ଲେଟର ଆଉ ଟୁ ଲେଟରକୁ ନେଇ ଲାଟିନ୍ ନେମ୍, କେତେ ଗୁଡ଼ିଏ ସାଇଣ୍ଟିଷ୍ଟ ମାନଙ୍କ ନେମ୍ ଆଉ ଲାବୋରେଟୋରୀ କଣ୍ଟ୍ରି ମାନଙ୍କ ନେମ୍, ଯେଉଁ ସିମ୍ବଲ ଯେଉଁଗୁଡ଼ିକ ହେଇଛି, ତା ସବୁ ଲିଙ୍କ ଡେସ୍କ୍ରିପସନ୍ ତଳେ ଅଛି। ଲିଙ୍କରେ ସେଇଠି ଯାଇକି ଆପଣ ଦେଖିପାରିବେ ଭିଡ଼ିଓଟି। ଓକେ, ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ହେଉଛି significance of symbol. Significance of symbol ଆମକୁ ସିଗ୍ନିଫାଏ କରିବା ଆମେ ଦୁଇଟାରେ, କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ ଆଉ qualitative significance. Okay, quantitative significance ଆଉ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ। କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ ମାନେ କ'ଣ? କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ ମାନେ ଯେଉଁ ସିମ୍ବଲଟା ନେମ୍ ଯେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ହେଲା, ଯେଉଁ ସିମ୍ବଲଟା ଯେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି ତାକୁ କୁହାହେଉଛି କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ। ଆଉ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ ହେଉଛି ମାନେ one atom of an element ଗୋଟେ ହବ, ମାନେ କେତେଟା ଆଟମ୍ ଅଛି ସେ ଏଲିମେଣ୍ଟର, ହେଲା, ଆଉ ନମ୍ବର ତାର କେତେ, ଆମର କେତେଟା ନମ୍ବର, ମାନେ କେତେଟା ଆଟମିକ୍ ମାସ୍ କେତେ, ଆଉ ତାକୁ ଆଟମିକ୍ ମାସ୍ଟା ଆମେ ଗ୍ରାମରେ ଏକ୍ସପ୍ରେସ୍ କରିବା। ଏ ତିନିଟି ଯାକ ଆମକୁ କରିବାକୁ ପଡ଼ିବ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସରେ। ଆଉ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସରେ କେବଳ ଆମକୁ ଇଏ କରିବାକୁ ପଡ଼ିବ ଯେ ତାର କେଉଁ ଯେଉଁ ସିମ୍ବଲଟା ତାର ସେ ସିମ୍ବଲର, ମାନେ ସେ ଏଲିମେଣ୍ଟର ସିମ୍ବଲର ପୁରା ଏଲିମେଣ୍ଟର ନାଁ କ'ଣ, ମାନେ କେଉଁ କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଯେମିତି ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସରେ ହେଲା ଯେମିତି oxygen stands for O stand for oxygen, nitrogen stands for nitrogen, N stands for nitrogen, ହେଲା। ଆଉ ଏପଟେ ଆମର କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସରେ ଗୋଟେ ଏକ୍ଜାମ୍ପଲ୍ ନେଇଯାଏ। ଏକ୍ଜାମ୍ପଲ୍ଟା ହେଉଛି ଯେଉଁ ଆମେ ଅକ୍ସିଜେନକୁ ରିପ୍ରେଜେଣ୍ଟ କରିବା, the symbol of O represent. O represent ହେଲେ ୱାନ୍ ଆଟମ୍, ଫାର୍ଷ୍ଟ ଆମର one atom of oxygen. Second ହେଉଛି କେତେଟା ଆମର ଆଟମିକ୍ ୱେଟ୍ ତାର 16 ହେଲେ 16 parts of by weight of 16 parts by weight of oxygen. ତାପରେ କେତେ 1 ଗ୍ରାମ ଆଟମ୍ ଅଫ୍ ଅକ୍ସିଜେନ୍, ମାନେ କେତେ ଗ୍ରାମ ପର ଗ୍ରାମ ହିସାବରେ କରିପାରିବେ। ଓକେ, ଠିକ୍ ଅଛି। 1 ଗ୍ରାମ ଆଟମ୍ରେ 16 ପାର୍ଟ ବାଇ ୱେଟ୍ ହେଲା ଅକ୍ସିଜେନରେ ରହିବ। ଏଇଟା ଆମର ସରିଲା ଯେ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ ଆଉ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ। Okay, clear? ଯଦି କ୍ଲିୟର ହେଲାନି, ଯଦି କ'ଣ ଯଦି ଡାଉଟ୍ ରହିଲା, ତେବେ ତଳେ ଥିବା ଲିଙ୍କରେ, ତଳେ ଆମର କମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ଆପଣ ସେଠି ପଚାରି ପାରିବେ। ଓକେ, ମୁଁ ଯେମିତି ହେଲେ ରିପ୍ଲାଏ କରିବି। ଠିକ୍ ଅଛି। ତାପରେ ଏବେ ଆମେ ଜାଣିବା ଭ୍ୟାଲେନ୍ସି ଉପରେ। ଭ୍ୟାଲେନ୍ସି ଆମର ଓଲ୍ଡ କନସେପ୍ଟ ଅଛି, ଯେଉଁଟାକି ପୁରୁଣା ଆମର ଓଲ୍ଡ କନସେପ୍ଟ ଆଉ ମଡ଼ର୍ଣ୍ଣ କନସେପ୍ଟ ହେଲା। ଓଲ୍ଡ କନସେପ୍ଟ ଦ୍ୱାରା ଡିଫାଇନ୍ କରାଯାଉଛି ଆଉ ମଡ଼ର୍ଣ୍ଣ କନସେପ୍ଟ ଦ୍ୱାରା ଡିଫାଇନ୍ କରାଯାଉଛି। ଓକେ, ଠିକ୍ ଅଛି। ହେଲେ ଓଲ୍ଡ କନସେପ୍ଟ କ'ଣ କହୁ? ଆଉ ଆପଣଙ୍କ ଗୋଟେ ଡାଉଟ୍ ଥିବ ଯେ ଓଲ୍ଡ କନସେପ୍ଟ ତ ହେଲା, କିନ୍ତୁ ମଡ଼ର୍ଣ୍ଣ କନସେପ୍ଟ କାହିଁକି ଆସିଲା? କ'ଣ ଏମିତି ଓଲ୍ଡ କନସେପ୍ଟ କ'ଣ ପ୍ରୋବ୍ଲେମ୍ ଥିଲା ଯେ ମଡ଼ର୍ଣ୍ଣ କନସେପ୍ଟଟା ୟୁଜ୍ ହେଲା? ସେଇଟା ଆମେ ଗୋଟେ ଡିସ୍କସ୍ କରିବା। ଓଲ୍ଡ କନସେପ୍ଟରେ ପ୍ରଥମେ ଜାଣିବା। ଓଲ୍ଡ କନସେପ୍ଟଟା କହୁଛି, ଓଲ୍ଡ କନସେପ୍ଟ ଅନୁସାରେ hydrogen number of hydrogen atoms, okay, ଆଉ ନମ୍ବର ଅଫ୍ କ୍ଲୋରିନ୍ ଆଟମ୍ସ ଆଉ double number of oxygen atoms ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ଓଲ୍ଡ କନସେପ୍ଟଟା। କିନ୍ତୁ ଆମର ମଡ଼ର୍ଣ୍ଣ କନସେପ୍ଟଟା ଟିକେ ଡିଫରେଣ୍ଟ ଅଛି। କ'ଣ ଅଛି? ପ୍ରଥମେ ଓଲ୍ଡ କନସେପ୍ଟ ଉପରେ ଡିଟେଲ୍ସ ଆମେ ଜାଣିବା, ତାପରେ ମଡ଼ର୍ଣ୍ଣ କନସେପ୍ଟ ଉପରେ ଆମେ ଜାଣିବା। ହେଲା, ତ ଓଲ୍ଡ କନସେପ୍ଟ ଅନୁସାରେ ନମ୍ବର ଅଫ୍ ହାଇଡ୍ରୋଜେନ୍ ଆଟମ୍ସ ହେଲା, ମାନେ ଗୋଟେ ଭ୍ୟାଲେନ୍ସି ମାନେ ଗୋଟିଏ ଏଲିମେଣ୍ଟର କେତେ ତାର ପାୱାର, ମାନେ ଚାର୍ଜ କେତେ ତାର ଅଛି ତା ଉପରେ ହେଲା। ହେଲେ ସେ ଆମର ଓଲ୍ଡ କନସେପ୍ଟ ଅନୁସାରେ କହୁଛି ଯେ ସେହି ଆଟମ୍ର ଯେଉଁ କମ୍ବାଇନ୍ ହେଇଛି ଆଉ ଗୋଟେ ଆଟମ୍, ଆଉ ଗୋଟେ ଗୋଟେ କମ୍ପାଉଣ୍ଡର ଯେଉଁ କମ୍ବାଇନ୍ ହେଇଛି ଗୋଟେ ଏଲିମେଣ୍ଟ ଆଉ ଗୋଟେ ଏଲିମେଣ୍ଟ ସହିତ, ହେଲେ ସେ ଏଲିମେଣ୍ଟ ଯେଉଁ କମ୍ବାଇନ୍ ହେଇଛି, ସେ କମ୍ବାଇନ୍ରେ ତାର କମ୍ବିନେସନ୍ରେ ହାଇଡ୍ରୋଜେନ୍ ଆଟମ୍ କେତେ ନମ୍ବର ଅଫ୍ ହାଇଡ୍ରୋଜେନ୍ ଆଟମ୍ ଅଛି ଆଉ ତାର କ୍ଲୋରିନ୍ ଆଟମ୍ ଅଛି, ମାନେ ଯେତେଟା କ୍ଲୋରିନ୍ ଆଟମ୍ ତାର ସେତେ ଭ୍ୟାଲେନ୍ସି ସେତେ, ଆଉ ଯେତେଟା ହାଇଡ୍ରୋଜେନ୍ ଆଟମ୍ ଅଛି ତାର ସେତେ ଭ୍ୟାଲେନ୍ସି।
820.
ଆଉ ଡବଲ ଅକ୍ସିଜେନ୍ ଆଟମ୍, ମାନେ ଅକ୍ସିଜେନ୍ ଆଟମ୍ ଯଦି ଗୋଟେ ହେଲେ ତାର ତାକୁ ଇକ୍ୱାଲ୍ କଲେ ଦୁଇ ଆସି ହେଲା, ମାନେ ଗୋଟେକୁ ଦୁଇଟା ହିସାବରେ ନିଆ, କାରଣ ଅକ୍ସିଜେନଟା ଗୋଟେ ହିଁ, ଗୋଟିଏ କେବଳ ରହିବନି। ଯେମିତି ଆମର ଏକ୍ଜାମ୍ପଲ୍ ହେଉଛି one atom of nitrogen combines with three atoms of hydrogen, NH3ରେ। NH3 ଆମେ ଯଦି ଦେଖିବା ବୋଲେ NH3ରେ କ'ଣ ହେଉଛି ଯେ ଗୋଟିଏ ନାଇଟ୍ରୋଜେନ୍ ଆଟମ୍ରେ ହେଲା, ନାଇଟ୍ରୋଜେନ୍ ଆଟମ୍ରେ ତିନିଟା ହାଇଡ୍ରୋଜେନ୍ ଆଟମ୍ କମ୍ବାଇନ୍ ହେଇଛି, ହେଲା, କମ୍ବାଇନ୍ ହେଇକି କମ୍ପାଉଣ୍ଡଟା ତିଆରି ହେଇଛି। ତେଣୁ ଆର ନାଇଟ୍ରୋଜେନ୍ର ଭ୍ୟାଲେନ୍ସ ହେଉଛି 3 according to old concept. AlC3 ଦେଖିବା, AlCl3 aluminium ଆଉ କ୍ଲୋରିନ୍ କମ୍ବାଇନେସନ୍ ହେଇଛି। ସେଟା ଆଲୁମିନିୟମ କେତେଟା କମ୍ବାଇନ୍ ହେଇଛି? ତିନିଟା, ଆମର ଥ୍ରୀ ଆଟମ୍ କ୍ଲୋରିନ୍ର ଥ୍ରୀ ଆଟମ୍ କମ୍ବାଇନ୍ ହେଇଛି, ହେଲା, AlCl3ରେ। ତ ହେଲେ ଆମର ଆକର୍ଡିଂ ଟୁ ଓଲ୍ଡ କନସେପ୍ଟ ଯେତେଟା କ୍ଲୋରିନ୍ କମ୍ବାଇନ୍ ହେଇଥିବ ସେତିକି ହେବ। ହେଲେ ତିନିଟା କ୍ଲୋରିନ୍ କମ୍ବାଇନ୍ ହେଇଛି, ଆଲୁମିନିୟମର ଭ୍ୟାଲେନ୍ସ ହେଉଛି 3। ସେମିତି ଆମେ ZnO, ଏଇଟା ଆମର ଆସିଲେ ZnO, ZnO form ହେଇଛି ଜିଙ୍କ ଆଉ ଅକ୍ସିଜେନ୍ ସହିତ କମ୍ବାଇନ୍ ହେଇକି କମ୍ପାଉଣ୍ଡ ହେଇଛି। ହେଲେ ସେଟା ହବ ଆମର କ'ଣ କହିଥିଲେ ଆଗରୁ ଯେଉଁ ଥିଲା ଏଠି କରିଥିଲେ, ହଁ, ଏଇଟା ମିଳିଲା ଏ ଯେଉଁ double number of oxygen atoms ହେଲା, ଅକ୍ସିଜେନ୍ ଆଟମ୍ ଯେଠି ଅଛି ତାର ଡବଲ ନମ୍ବର ହବ, ହେଲେ ଡବଲ ନମ୍ବର ଅକ୍ସିଜେନ୍ ଆଟମ୍। ତେଣୁ ତ ତାର ହେଲା ଓଲ୍ଡ କନସେପ୍ଟ ଅନୁସାରେ ସେଇଟା ଆମର ଗୋଟେ ଆଟମ୍କୁ ଡବଲ କରା, ମାନେ ZnO zinc oxygen ଗୋଟେ ଆଟମ୍ ସହିତ କମ୍ବାଇନ୍ ହେଇଛି, ତ ତାର ଜିଙ୍କର ଭ୍ୟାଲେନ୍ସ ହେଲା 2। ଏବେ ଆସିବା, ଏଇଟା କ୍ଲିୟର ହେଲା ଓଲ୍ଡ କନସେପ୍ଟ। ଯଦି ଓଲ୍ଡ କନସେପ୍ଟ ଯଦି ଡାଉଟ୍ ଥିବ ହେଲେ ସେଇଟା କମେଣ୍ଟ, ଓକେ। କ'ଣ ଡାଉଟ୍ ହେଲେ ଡିଟେଲ୍ସ ଅଲ୍ ଯେତିକି କ'ଣ ଡାଉଟ୍ ହେଲେ ସବୁ କମେଣ୍ଟରେ ପଚାରି ପାରିବେ। Okay, modern concept, old concept ଆଉ ମଡ଼ର୍ଣ୍ଣ କନସେପ୍ଟ କାହିଁକି ହେଲା, ଠିକ୍ ଅଛି। ହେଲେ ଗୋଟେ ଏକ୍ଜାମ୍ପଲ୍ଟେ ମୁଁ କହୁଛି। ଆମେ ମଡ଼ର୍ଣ୍ଣ କନସେପ୍ଟ ବିଷୟରେ ପ୍ରଥମେ ଜାଣିବା, ତାପରେ ଆମେ ଜାଣିବା ଯେ ଓଲ୍ଡ କନସେପ୍ଟ ଆଉ ମଡ଼ର୍ଣ୍ଣ କନସେପ୍ଟରେ କ'ଣ ଫରକ ଅଛି, ମାନେ କାହିଁକି ଇଏ ହେଲା ଓଲ୍ଡ ଆଉ ମଡ଼ର୍ଣ୍ଣ କନସେପ୍ଟରେ। ହେଲେ ଏବେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ମଡ଼ର୍ଣ୍ଣ କନସେପ୍ଟ ଅଛି, ଓଲ୍ଡ କନସେପ୍ଟ। ଓଲ୍ଡ କନସେପ୍ଟ ଆମେ ଜାଣିଲେ, ମଡ଼ର୍ଣ୍ଣ କନସେପ୍ଟ ହେଲେ ମଡ଼ର୍ଣ୍ଣ କନସେପ୍ଟ ହେଉଛି ଯେ ଯେତୁଟା ସେ ଏଲିମେଣ୍ଟର ଯେତେ electron, number of electron lost ଆଉ ଯେତେ ଗେଇନ୍ କଲା ଆଉ ସେୟାର କଲା, ତା ଉପରେ ସେ ୱାନ୍ ଆଟମ୍ ଏଲିମେଣ୍ଟରେ ସେ ଯେଉଁ ଷ୍ଟେବଲ୍ କନଫିଗୁରେସନ୍ ଫାଷ୍ଟ ହେଉଛି ନମ୍ବର 1 ଷ୍ଟେବଲ୍ କନଫିଗୁରେସନ୍ ରହିବ, ଆଉ କେତେ ଇଲେକ୍ଟ୍ରନ୍ ତାର ଲଷ୍ଟ କଲା ଆଉ କେତେ ଇଲେକ୍ଟ୍ରନ୍ ଗେନ୍ କଲା ତା ଉପରେ ନିର୍ଭର କରୁଛି ହେଲା। ସିନା ଆମର NaH ହେଲା ହାଇଡ୍ରୋଜେନ୍ ଗେନ୍ 1 ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ଗେନ୍ କଲା ଏଠି NaHରେ। କିନ୍ତୁ ଆମେ ଦେଖିବାକୁ ଗଲେ HClରେ ଦେଖିବାକୁ ଗଲେ HClରେ ହାଇଡ୍ରୋଜେନ୍ ସେୟାର କରୁଛି ମ୍ୟୁଚୁଆଲି, ମାନେ ହାଇଡ୍ରୋଜେନ୍ କ୍ଲୋରିନ୍ ସହିତ, କ୍ଲୋରିନ୍ ମଧ୍ୟ ସେୟାର କରୁଛି, 1 ଇଲେକ୍ଟ୍ରନ୍ ସେୟାର କରୁଛି କ୍ଲୋରିନ୍ ସହିତ। ହେଲେ ବୋଥ୍ କେସ୍ରେ ଆମର ହାଇଡ୍ରୋଜେନ୍ର ଭ୍ୟାଲେନ୍ସି 1 ହେଲା। ତାପରେ ଏବେ କ୍ୱେଶ୍ଚିନ୍ ହେଲା ଯେ କାହିଁକି ମଡ଼ର୍ଣ୍ଣ କନସେପ୍ଟଟି ୟୁଜ୍ ହେଲା, ଓଲ୍ଡ କନସେପ୍ଟ କାହିଁକି ମାନେ ଅଧିକ ପରଫେକ୍ଟ ହେଇପାରିଲାନି। ତ ଆମେ ଗୋଟେ କହିବା ମିଥେନ୍ ହେଉଛି CH4, CH4 ଆମର ମିଥେନ୍ ତାର ଭ୍ୟାଲେନ୍ସି ହେଉଛି 4, କାରଣ କାର୍ବନ ସହିତ ଚାରିଟା ହାଇଡ୍ରୋଜେନ୍ କମ୍ବାଇନ୍ ହେଇଛି। ସିଣ୍ଡି ଇଥେନ୍ର ଫର୍ମୁଲା ହେଉଛି C2H6 ହେଲା। C2H6 ହେଲେ ଆମର କାର୍ବନରେ ତିନୋଟି ମାନେ ଦୁଇଟା କାର୍ବନକୁ ଛଅଟା ହାଇଡ୍ରୋଜେନ୍ ହେଲେ ପର କାର୍ବନକୁ ତିନିଟା ହାଇଡ୍ରୋଜେନ୍ ରହିଲା, ହେଲେ ତାର ଭ୍ୟାଲେନ୍ସି ହେଲା 3। କିନ୍ତୁ ସିଣ୍ଡି C2H4 ମାନେ ଇଥିନ୍ରେ ଦୁଇଟାକୁ 4 ହେଲା, ହେଲେ ଗୋଟେକୁ ଦୁଇଟା ହବ ହେଲା, ମାନେ ଏଠି ଭ୍ୟାଲେନ୍ସି 2 ହେଇଯାଏ। ଆଉ ସିନି ଇଥାଇନ୍ ହେଲେ C2H2, C2H2ରେ ଦୁଇଟାକୁ ଗୋଟେ ହେଲା, ହେଲେ ଆର ଭ୍ୟାଲେନ୍ସି ହେଲା କେତେ 1 ହେଲା। ଏଠି ଆମେ ଯେଉଁ ଦେଖିଲେ କାର୍ବନର ଭ୍ୟାଲେନ୍ସି 2 ହେଉଛି, 1ରୁ 4 ପର୍ଯ୍ୟନ୍ତ ହେଉଛି ହେଲା। କାର୍ବନର ଭ୍ୟାଲେନ୍ସି 1 ହେଉଛି, 2 ହେଉଛି, 3 ହେଉଛି ଆଉ 4 ହେଉଛି। ମାନେ କାର୍ବନର ଭ୍ୟାଲେନ୍ସି ଚେଞ୍ଜେସ୍ ହେଇ ହେଇ ଯାଉଛି। କିନ୍ତୁ ଆମେ ଜାଣୁଛୁ କାର୍ବନର ଭ୍ୟାଲେନ୍ସି ସବୁବେଳେ କେତେ? 4 ହେଲା। ହେଲେ
8:25.
ଆମେ କେଉଁ ଜରିଆରେ ଭ୍ୟାଲେନ୍ସିଟା ଇଏ କରୁଥିଲୁ? ଓଲ୍ଡ କନସେପ୍ଟ ଜରିଆରେ। ତ ଏଠୁରୁ ଆମେ ଧରା ପଡ଼ିଲା ଯେ old concept is not perfect, ସେଥିପାଇଁ ଆମେ ମଡ଼ର୍ଣ୍ଣ କନସେପ୍ଟଟିକୁ ୟୁଜ୍ କରୁଛୁ। ଓକେ, ଠିକ୍ ଅଛି। ଆମେ ମଡ଼ର୍ଣ୍ଣ କନସେପ୍ଟ କାହିଁକି ୟୁଜ୍ କରୁଛେ? କାରଣ ଓଲ୍ଡ କନସେପ୍ଟଟା ସେଟା ପରଫେକ୍ଟ ନାହିଁ। ତ ମଡ଼ର୍ଣ୍ଣ କନସେପ୍ଟଟା ଏବେ ପର୍ଯ୍ୟନ୍ତ ଠିକ୍ ଅଛି, ଏଥିରେ କିଛି ପ୍ରୋବ୍ଲେମ୍ ଆସିନି। ତ ମଡ଼ର୍ଣ୍ଣ କନସେପ୍ଟ କାହିଁକି ୟୁଜ୍ କଲେ ବୁଝା ପଡ଼ିଲା? ଯଦି ଆପଣଙ୍କୁ ବୁଝା ପଡ଼ିଲାନି, ତାହେଲେ କମେଣ୍ଟ ଦିଅନ୍ତୁ। ଏବେ ଆମେ ଜାଣିବା ଭେରିଏବଲ୍ ଭ୍ୟାଲେନ୍ସି। ଭେରିଏବଲ୍ ଭ୍ୟାଲେନ୍ସି କ'ଣ? What is variable valency? Okay, variable valency ହେଉଛି ମାନେ ଗୋଟେ ଏଲିମେଣ୍ଟରେ ହେଲା ଆମର ଗୋଟେରୁ ଅଧିକ ହେଲା, ଗୋଟେ ଏଲିମେଣ୍ଟରେ show more than one valency, ମାନେ ମୋର ଗୋଟେରୁ ଅଧିକ ଭ୍ୟାଲେନ୍ସି, ମାନେ ଯେତେଟା ତାର କମ୍ପାଉଣ୍ଡ, ମାନେ different compounder different valency, different number of atoms ସହିତ ସେଟା ହେଇଥିବ, ତ କମ୍ବାଇନ୍ ହେଇଥିବ। ତ ଗୋଟେ ହିଁ ଏଲିମେଣ୍ଟଟା କିନ୍ତୁ ଡିଫରେଣ୍ଟ କମ୍ପାଉଣ୍ଡ ସହିତ ହେଇଥିବ, ତେଣୁ ସେ ତାହା ହେଲା ଆମର ଭେରିଏବଲ୍ ଭ୍ୟାଲେନ୍ସି। ଭେରିଏବଲ୍ ଭ୍ୟାଲେନ୍ସି ମାନେ ଭ୍ୟାଲେନ୍ସିଟା ଭେରି କରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି, ଏକ୍ଜାମ୍ପଲ୍ ଦେଇଦେଲେ ଆପଣଙ୍କୁ ଟିକେ ସହଜ ଲାଗିବ ଆଉ ବୁଝିପାରିବେ। ଯେମିତି ହେଲା FeCl2, ଦେଖନ୍ତୁ FeCl2, FeCl2 ରେ ଆଇରନ୍ ଆଉ କ୍ଲୋରିନ୍ କମ୍ବାଇନ୍ ହେଇଛି ହେଲା। ତ ଅନୁସାରେ ଆମର ଭେରିଏବଲ୍ ଭ୍ୟାଲେନ୍ସି, ଆମର ଭ୍ୟାଲେନ୍ସି କେତେ? ଆମର ଭ୍ୟାଲେନ୍ସି 2 FeCl2ରେ, କାର ଆଇରନ୍ର ଭ୍ୟାଲେନ୍ସି। ସେମିତି FeCl3, FeCl3 ମଧ୍ୟ ଆଇରନ୍ ଆଉ କ୍ଲୋରିନ୍ କମ୍ବାଇନ୍ ହେଇଛି, କିନ୍ତୁ ଏଥିରେ ଆଇରନ୍ର ଭ୍ୟାଲେନ୍ସି 3। ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ହେଲା CuCl2, କପର ଆଉ କ୍ଲୋରିନ୍ ସହିତ କମ୍ବାଇନ୍ ହେଇଛି। ତ ଏଠାରେ ଆମର କପରର ଭ୍ୟାଲେନ୍ସି ହେଉଛି 1, ସେମିତି CuCl2ରେ କପର ଭ୍ୟାଲେନ୍ସି 2। ତ ଏଠି ଆମେ ଦେଖିଲେ ପୁରା ଟୋଟାଲି ଭ୍ୟାଲେନ୍ସିଟା ଭେରି କରୁଛି ପର୍ କମ୍ପାଉଣ୍ଡ, ସେଟା କମ୍ପାଉଣ୍ଡ ଚେଞ୍ଜେସ୍ ହେଲେ ସେଟା ଭ୍ୟାଲେନ୍ସି ମଧ୍ୟ ଭେରି କରୁଛି। ତାର ଇଲେକ୍ଟ୍ରନର ଆଟମ୍, ମାନେ ଇଲେକ୍ଟ୍ରନର ମାନେ ଏଲିମେଣ୍ଟର ଆଟମ୍ର ଡିଫରେଣ୍ଟ ନମ୍ବର ଆଟମ୍, ମାନେ ଆଟମ୍ ଆମେ ଯେତେ ଅଧିକ ନମ୍ବର ଉପରେ ଡିପେଣ୍ଡ କରୁଛି ଆମର ଭ୍ୟାଲେନ୍ସି। ତ ଭ୍ୟାଲେନ୍ସିଟା ସବୁବେଳେ ଭେରି କରୁଛି, ତେଣୁ ଏହା ହେଲା ଭେରିଏବଲ୍ ଭ୍ୟାଲେନ୍ସି। ଭେରିଏବଲ୍ ଭ୍ୟାଲେନ୍ସିର ଅର୍ଥ ହେଉଛି ଆଟମ୍ଟା ଭେରି କରୁଛି, ମାନେ ଭେରି କରୁଛି, ଯାହାଫଳରେ ଭ୍ୟାଲେନ୍ସିଟା ଚେଞ୍ଜେସ୍ ହେଉଛି। ମାନେ ସେହି କମ୍ପାଉଣ୍ଡରେ ହିଁ ମାନେ ତାର ନମ୍ବରଟା ଆଫ୍ରନ୍ ଏଲିମେଣ୍ଟର ଆମର ଯଦି ଡିଫରେଣ୍ଟ ନମ୍ବର ଆମେ ଯଦି ୟୁଜ୍ କରିବା ଆଟମ୍ରେ, ତାହା ତେବେ ତାହା କ'ଣ ହେଉଛି ଯେ ଭେରି କରୁଛି, ମାନେ ଚେଞ୍ଜେସ୍ ଆସୁଛି। ସେମିତି CuCl2ର 1 ହେଇଯାଉଛି, CuCl2Cl2ର 1 ହେଇଯାଉଛି, CuCl2ରେ 2 ହେଇଯାଉଛି। କାହାର? କପରର ଭ୍ୟାଲେନ୍ସିଟା ସେମିତି ହେଇଯାଉଛି। ତେବେ ଏବେ ଦେଖିବା ଆଇରନ୍, ଆଇରନ୍ର ମଧ୍ୟ FeCl2, FeCl2ଟା ଆମର ଆଇରନ୍ରେ 2 ଆଇରନ୍ 2 ହେଇଯାଉଛି। FeCl3ଟା ରେ ଆମର ଆଇରନ୍ର ଭ୍ୟାଲେନ୍ସି 3 ହେଇଯାଉଛି। ତ ଏଥିରେ ଆମେ ଦେଖିଲେ ଯେ ଭ୍ୟାଲେନ୍ସିଟା ଭେରି କରୁଛି। ଏବେ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଜାଣିଲେ, ଫାଷ୍ଟରୁ ଟିକେ ସମରି ଟିକେ କରିଦେଉଛି। ଏ ଭିଡ଼ିଓରେ ଆମେ ଜାଣିଲେ ଯେ significance of symbol, qualitative significance ଆଉ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ। କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ ଖାଲି ନାଁ କୁହାହବ, କ୍ୱାଣ୍ଟିଟେଟିଭ୍ ତାର କେତେ ଗ୍ରାମ, କେତେଟା ଏଲିମେଣ୍ଟ ଆଉ ଆଟମିକ୍ ମାସ୍। ତାପରେ ଗ୍ରାମ ଆଟମିକ୍ ମାସ୍ଟା ଆମେ ଗ୍ରାମରେ ଏକ୍ସପ୍ରେସ୍ କରିବା ହେଲା। ସିଗ୍ନିଫିକାନ୍ସ ସିମ୍ବଲ ସରିଲା। ତାପରେ ଭ୍ୟାଲେନ୍ସି ଆଇଲେ, ଭ୍ୟାଲେନ୍ସିରେ ଆମର ଓଲ୍ଡ କନସେପ୍ଟ ହେଲା, ମଡ଼ର୍ଣ୍ଣ କନସେପ୍ଟ ହେଲା। ଓଲ୍ଡ କନସେପ୍ଟରେ ତାର ଯେତେଟା ହାଇଡ୍ରୋଜେନ୍ ଆଟମ୍, ଯେତେଟା କ୍ଲୋରିନ୍ ଆଟମ୍ ଆଉ ଯେତେଟା double number of oxygen atom ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ ଓଲ୍ଡ କନସେପ୍ଟଟା କେତେଟା ଇଲେକ୍ଟ୍ରନ୍ ଲଷ୍ଟ କରୁଛି, ଗେନ୍ କରୁଛି ଆଉ ସେୟାର କରୁଛି, ଆଉ ସେଟା ଷ୍ଟେବଲ୍ କନଫିଗରେସନ୍ ହେବାକୁ ପଡ଼ିବ ହେଲା ମଡ଼ର୍ଣ୍ଣ କନସେପ୍ଟ ସେଟା। ଆଉ କାହିଁକି ମଡ଼ର୍ଣ୍ଣ କନସେପ୍ଟ ଆମେ ୟୁଜ୍ କଲେ? ମଡ଼ର୍ଣ୍ଣ କନସେପ୍ଟ ଆମେ ଯେଉଁ ୟୁଜ୍ କଲେ, କାରଣ ସେଟା ଆମର କାର୍ବନର ଯେମିତି ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ନେଇଥିଲି, ତ 1 2 3 4 କାର୍ବନର ହେଇଯାଉଛି, କିନ୍ତୁ କାର୍ବନର ଆମର ସବୁବେଳେ ଭ୍ୟାଲେନ୍ସି 4। ତ ମଡ଼ର୍ଣ୍ଣ ଓଲ୍ଡ କନସେପ୍ଟଟା ସେଟା ପରଫେକ୍ଟ ନାହିଁ। ସେଥିପାଇଁ ଆଉ ଗୋଟେ ରହିଲା ଭେରିଏବଲ୍ ଭ୍ୟାଲେନ୍ସି।
ଭେରିଏବଲ୍ ଭ୍ୟାଲେନ୍ସି ଆମର କ'ଣ ଯେ ଭ୍ୟାଲେନ୍ସିଟା ଚେଞ୍ଜେସ୍ ହେବ, ତାପରେ ଡିଫରେଣ୍ଟ ନମ୍ବର ଅଫ୍ ଆଟମ୍, ଆଟମ୍ର ନମ୍ବର ଚେଞ୍ଜ ହେଲା ତ ହେଇଗଲା। ତ FeCl2 ଟୁଟା ଦୁଇଟା ଇଏ ଦୁଇଟା ଆଟମ୍ କମ୍ ଇଏ ହେଇଥିଲା ତ ଭ୍ୟାଲେନ୍ସି 2 ହେଇଥିଲା। ତିନିଟା ହେଇଗଲାକୁ ଭ୍ୟାଲେନ୍ସି 3 ହେଇଗଲା। ଏନ୍ Cu2Cl2 1 ହେଲା, 1 ହେଲା, ତାପରେ CuCl2 ହେଲା। କିନ୍ତୁ କମ୍ପାଉଣ୍ଡ ଯେ ଦୁଇଟା ସେମ୍। ଏଇଟା ଆଇରନ୍ ଆଉ କ୍ଲୋରିନ୍, ଏଇଠି ଆମର କପର ଆଉ କ୍ଲୋରିନ୍ ଦୁଇଟା କମ୍ବାଇନ୍ ହେଇଛି ସେମ୍, କିନ୍ତୁ ତାର ଭ୍ୟାଲେନ୍ସି ଚେଞ୍ଜେସ୍ ହେଉଛି ଆଟମ୍ ହିସାବରେ। ତ ଏ ଭିଡ଼ିଓରେ ଆମେ ଏତିକି ସବୁ ଜାଣିଲେ। ତେବେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ରାଡିକାଲ ଅର୍ ଆୟନ ଆଉ ତାର ପୁରା କାଟାୟନ ଆନାୟନର ପୁରା ଲିଷ୍ଟଟା ଗୋଟେ ମୋନୋଭାଲେଣ୍ଟ, ଡାଇଭାଲେଣ୍ଟ, ଟ୍ରାଇଭାଲେଣ୍ଟ, ଟେଟ୍ରାଭାଲେଣ୍ଟ, ପେଣ୍ଟାଭାଲେଣ୍ଟ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଓକେ, ଠିକ୍ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓଟା ପାଆନ୍ତୁ ଯେ ରାଡିକାଲ ଅର୍ ଆୟନ। ଆପଣ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ପାଇପାରିବେ। ଓକେ, ରହିଲି, ଧନ୍ୟବାଦ।